ସ୍ତୁତି ଚିନ୍ତାମଣି 95 ବୋଲି। ନବଖଣ୍ଡ ମେଦିନୀରୁ ଚାରି ଧର୍ମ ଉଠିଲେଣି ଆକାଶକୁ। ବହୁତ ଅନ୍ୟାୟ ଦେଖି ବ୍ରହ୍ମାଣ୍ଡରୁ ଚାହିଁ ପାତକ ଭାରାକୁ। ଯହିଁ ଥିଲେ ଯେତେ ଦେବା ଦେବୀଗଣ ଶୂନ୍ୟକୁ ଗଲେଣି ଉଠି। କାହାରି ହସ୍ତେ ନ ପାଇବାକୁ ପୂଜା ଅକର୍ମ ଦେଖିଣ ସୃଷ୍ଟି। ଶ୍ରୀପୁରୁଷୋତ୍ତମ କପିଳାସ ଧାମ ତହୁଁ ଉଠିଲାଣି ଧର୍ମ। ତୀର୍ଥମାନେ ସବୁ ଭ୍ରଷ୍ଟ ହୋଇଲେଣି କାହିଁରେ ନାହିଁ ନା ବ୍ରହ୍ମ। ଗଙ୍ଗା ଗୟା କାଶୀ ପ୍ରୟାଗ ସହିତେ ସେତୁବନ୍ଧ ରାମନାଥ। ଏ ତୀର୍ଥମାନଙ୍କେ ଧର୍ମ ଉଠିଲାଣି କାହିଁରେ ନାହିଁ ନା ସତ୍ୟ। ଗୋଦାବରୀ ଗୌତମ ବୃନ୍ଦାବନ ଦ୍ୱାରିକା ଯେ ହରଦ୍ୱାର। ଏ ତୀର୍ଥମାନେ ବିରଳ ହୋଇଲେଣି ଡୁବିଲାଣି ଧର୍ମଧାରା। ମାନସରୋବର ବଦରୀ ଯେ ନାଥ ବୈତରଣୀ ଆଦି କରି। ଯମୁନା ସରସ୍ୱତୀ ଭ୍ରଷ୍ଟ ହେଲେଣି ଚତୁର୍ଥ ଧାମକୁ ଧରି। ମେଢ଼ ମଣ୍ଡପ ଦେଉଳ ଦେବାଳୟ ଜଗତି ଅଟ୍ଟାଳିମାନ। ଯହିଁରେ ଦେଖିଲେ ସତ୍ୟ ଧର୍ମ ନାହିଁ ସକଳେ ହେଲେଣି ଶୂନ୍ୟ। ଦେବା ଦେବୀ ଆଦି ଔଷଧ ମୌଷଧି ମନ୍ତ୍ର ଯନ୍ତ୍ର ଜପ ଯେତେ। ସକଳ କରଣୀ ସରିଲାଣି ଆସି ନେତ୍ରେ ଦେଖନ୍ତୁ ସାକ୍ଷାତେ। ଦାରୁ ପ୍ରତିମା ଶିଳା ମୂର୍ତ୍ତି ପାଷାଣ ଯେଉଁଠାରେ ଯେଉଁ ଥିଲେ। ଏହାଙ୍କ କରଣୀ ସରିଲାଣି ସବୁ ନ କାଟଇ ଆଉ ବେଳେ। ଯାହା ବାକି ଅଛି ଆଉ ଚାରିଦିନେ ସକଳ ହେବେ ବିପାକ। ଛପନା କୋଟିର ପିଣ୍ଡ ପ୍ରାଣ କଥା ଅନାଦି ପୁରୁଷ ସାକ୍ଷ୍ୟ। ଆଉ ଚାରିଦିନେ ବଦ୍ରି ନାରାୟଣେ ଛାଡ଼ିବେ ଶାସ୍ତ୍ର ପୋଥି। କର୍ମ ଅନୁସାରେ ଥୋକେ ଥୋକେ ଅଛି ସକଳ ହେଲାଣି ପୋତି। ଅଚେତାରେ ସିନା ଜନ ପ୍ରାଣୀମାନେ କରୁଛନ୍ତି ଦେବ ପୂଜା। ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ କାହୁଁ ଯାଚି ଦେବ ବର। ବିଷ୍ଣୁ ନଟକୂଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡପ୍ରାଣ ତାକୁ ସମର୍ପଣ ନାହିଁ। ଦାରୁ ପ୍ରତିମା ମୂର୍ତ୍ତିକି ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁହି। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖଟି କେଡ଼େ ଅଜ୍ଞାନ। ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ଗଢ଼ିଲା ନାହିଁ ତାକୁ ଅନୁମାନ। ଦୁର୍ଲଭ ଜନମ ବ୍ୟର୍ଥ ହେଉଛି ପରମେଶ୍ୱରଙ୍କୁ ନ ଚିହ୍ନି। ଅଜ୍ଞାନରେ ନରେ ସବୁକୁ ପୂଜିଲେ ପ୍ରକୃତିର ସୁଖ ମଣି। ଆପଣା ମନରେ ଯାହା ବିଚାରିଲେ ସେହି କର୍ମମାନ କଲେ। ବୃଥା କର୍ମକାଣ୍ଡେ ସମସ୍ତେ ପଡ଼ିଲେ ନିଜ ଧର୍ମ ନ ଜାଣିଲେ। ସାଧୁ ଜନମାନେ ଅବିବେକ ନୁହଁ ନିଜ କର୍ମ ଅନୁସାର। ତଦଗତ କରି ନାମ ଆଶ୍ରେ କଲେ ଦୁସ୍ତରୁ ହୋଇବ ପାର। ହେଳା କର ନାହିଁ ଭେଳା ବୁଡ଼ିଯିବ ବେଳ ହୋଇଲାଣି ଆସି।
ଅପରାଧ ଯେତେ ଖଣ୍ଡନ କରାଅ ନାମ ବ୍ରହ୍ମେ ନୁହଁ ଦୋଷୀ। ଅସୁଖ ନ ପାଅ ମନେ କ୍ଷୋଭ ନୁହଁ ପିଣ୍ଡ ପରାଣକୁ ହିତ। ଭଣେ ଭୀମଭକ୍ତ ଊନବିଂଶ ଶତ ପଦେ ହେତୁ କରି ଚେତ।